ଭାରତୀୟ ଯବାନଙ୍କୁ ଜିଅନ୍ତା ଖାଇଯାଉଥିଲେ ଜାପାନୀ ଆର୍ମି। ଡିନରରେ ଖାଉଥିଲେ ଯବାନଙ୍କ ମାଂସ। ପ୍ରତିଦିନ କ୍ୟାମ୍ପରୁ ଜଣକୁ ଉଠାଇ ନେଉଥିଲେ, କିଡନୀ ହାର୍ଟକୁ କାଢ଼ି ଦେଉଥିଲେ ଆଉ ଯବାନଙ୍କୁ ଜିଅନ୍ତା ରାନ୍ଧି ଖାଇଯାଉଥିଲେ। 15 ଫେବୃଆରୀ 1942ରେ ସିଙ୍ଗାପୁର ଉପରେ ଜାପାନ କବ୍ଜା କରେ। 40,000 ଭାରତୀୟ ଯବାନଙ୍କୁ ଯୁଦ୍ଧବନ୍ଦୀ କରାଯାଏ। ସେମାନଙ୍କୁ ଆଜାଦ ହିନ୍ଦ ଫୌଜରେ ଭର୍ତ୍ତି ହେବା ପାଇଁ ଅପସନ୍ ଦିଆଯାଏ। 30,000 ଯବାନ ଆଜାଦ ହିନ୍ଦ ଫୌଜରେ ସାମିଲ ହୁଅନ୍ତି। ବାକି 10,000 ଯବାନଙ୍କୁ ମାତ୍ସୁଇ ମାରୁ ନାମକ ଏକ ଜାହାଜରେ ଭର୍ତ୍ତି କରି ନ୍ୟୁ ଗିନି, ନ୍ୟୁ ବ୍ରିଟେନ ଭଳି ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜକୁ ପଠାଯାଏ, ଯେଉଁଠାରେ ଜାପାନର କନଷ୍ଟ୍ରକ୍ସନ କମ୍ପାନୀ ତିଆରି ହୋଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ ଆପଣଙ୍କୁ ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି। ଇତିହାସର ଏକ ଲୋମଟାଙ୍କୁରା କାହାଣୀକୁ ନେଇ ଆମର ଆଜିର ପ୍ରସଙ୍ଗ, ଡିନରରେ ଭାରତୀୟ ଯବାନଙ୍କ ମାଂସ। 1944 ମସିହାରେ ଟାଇମ୍ସ ଅଫ୍ ଇଣ୍ଡିଆର ଏକ ରିପୋର୍ଟ ମୁତାବକ, ଯେଉଁ ଜାହାଜରେ 10,000 ଭାରତୀୟ ଯବାନଙ୍କୁ ଭର୍ତ୍ତି କରାଯାଇଥିଲା, ତାହାର କିଛି ଭିନ୍ନ ନାଁ ଥିଲା। ଦ ହିଲ୍ ସିପ୍ ବା ନର୍କର ଜାହାଜ ବୋଲି ଜଣାଯାଏ। ସିଙ୍ଗାପୁରରୁ ଗିନିର ଯାତ୍ରା ଥିଲା 56 ଦିନର। ଛୋଟିଆ ଗୋଟିଏ ସ୍ଥାନରେ ଭାରତୀୟ ଯବାନଙ୍କୁ ଭର୍ତ୍ତି କରିଦିଆଯାଇଥିଲା, ଯେଉଁଠାରେ କେବଳ ଜଣକରୁ 8 ଜଣ ଲୋକ ଶୋଇବା ପାଇଁ ସ୍ଥାନଟି ଉଦ୍ଦିଷ୍ଟ ରହିଥିଲା। ବାକି ସମସ୍ତ ଲୋକେ ଦିନ ତମାମ ଠିଆ ହୋଇ ରହୁଥିଲେ। ଆଉ ଯଦି ପିଇବା ପାଇଁ ପାଣି ମାଗୁଥିଲେ, ଜାପାନୀ ଅଧିକାରୀ କହୁଥିଲେ, ତୁମ ପାଇଁ ଏଠି ପାଣି ଏବଂ ପବନ ନିଷେଧ। 24 ଘଣ୍ଟାରେ କେବଳ କପେ ପାଣି ଦିଆଯାଉଥିଲା। ବିକଳରେ ବନ୍ଦୀ ଯବାନ ସମୁଦ୍ରର ଲୁଣିଆ ପାଣିକୁ ପିଇ ଶୋଷ ମେଣ୍ଟାଉଥିଲେ। ଏତିକିରେ ସରିନି ଜାପାନୀଙ୍କ ବର୍ବରତା। 5 9 ଜାଟ୍ ରେଜିମେଣ୍ଟର ଭାଇସରାୟ କମିଶନର ଅଫିସର ବା ଭିସିଓ ଥିଲେ ଅବଦୁଲ ଲତିଫା। ତାଙ୍କୁ ଜାପାନୀ କନଷ୍ଟ୍ରକ୍ସନ କ୍ୟାମ୍ପରେ ରଖାଯାଇଥିଲା। ଲତିଫା ଅଷ୍ଟ୍ରେଲିଆ ସେନାକୁ ବଞ୍ଚେଇବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଲତିଫା ରହିଥିବା କିଛି କଥାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତାଙ୍କ କଥା ଶୁଣି ରୁମମୂଳ ଟାଙ୍କୁରି ଉଠିଥିଲା। ସେ କହିଥିଲେ, ପ୍ରତିଦିନ ଜଣେ ଜାପାନୀ ମେଡିକାଲ ଅଫିସର ଇଣ୍ଡିଆନ କମ୍ପାଉଣ୍ଡକୁ ଆସୁଥିଲେ। ସେଠାରେ ଥିବା ସୁସ୍ଥ ସବଳ ଲୋକକୁ ପ୍ରଥମେ ଚୟନ କରୁଥିଲେ ଏବଂ ସାଥିରେ ପରେ ନେଇଯାଉଥିଲେ। ଏବଂ ଯେଉଁ ଭାରତୀୟ ଯବାନଙ୍କୁ ସାଥିରେ ନେଇଯାଉଥିଲେ, ତାଙ୍କୁ ଦ୍ୱିତୀୟ ଥର ଆମେ ଦେଖିବାକୁ ପାଉନଥିଲୁ କିମ୍ବା କିଛି ଖୋଜ ଖବର ବି ଉକ୍ତ ଯବାନଙ୍କ ସମ୍ବନ୍ଧରେ ମିଳୁନଥିଲା। ଅର୍ଥାତ୍ ଜାଟ୍ ରେଜିମେଣ୍ଟର ଏହି ଅଫିସର କହୁଥିଲେ, ଭାରତୀୟ ଯବାନଙ୍କ ହାତ ଏବଂ କିଡନୀକୁ କାଢ଼ି ନିଆଯିବା ପରେ ଶରୀରକୁ ଟିକି ଟିକି କରି କଟାଯାଉଥିଲା ଆଉ ସେଇ ମାଂସକୁ ଜାପାନୀ ସୈନିକମାନେ ଭକ୍ଷଣ କରୁଥିଲେ। ଦର୍ଶକ ବନ୍ଧୁ, କେବଳ ଲତିଫା ନୁହନ୍ତି, ସୁବେଦାର ଡକ୍ଟର ଗୁରୁଚରଣ ଏବଂ କ୍ୟାପ୍ଟେନ୍ ଫିରଜାଇ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ବିଭଙ୍ଗ କ୍ୟାମ୍ପରେ 19 ଜଣ ଭାରତୀୟ ଯବାନଙ୍କୁ ହତ୍ୟା କରି ଜାପାନୀ ସେନା ଖାଇ ଦେଇଥିବା ସେ କହିଥିଲେ। ଭାରତୀୟ ଯବାନଙ୍କ ମାଂସକୁ କଞ୍ଚା ଖାଇବା ସହ ଶୁଖାଇକି ମଧ୍ୟ ଖାଉଥିଲେ, କାରଣ ଉକ୍ତ ମାଂସକୁ ବିଫ୍ ଭଳି ଖାଦ୍ୟରେ ବ୍ୟବହାର କରୁଥିଲେ କ୍ରୂର ଜାପାନୀ ଆର୍ମି। ଏଭଳି ନରସଂହାର ଘଟଣାକୁ ଆହୁରି ଶକ୍ତ କରିଥିଲେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏଚ୍ ଡବ୍ଲ୍ୟୁ ବୁଶ୍। 1944 ମସିହା ସେପ୍ଟେମ୍ବର ମାସର ଘଟଣା। ୟୁଏସ୍ ନାଭିର କିଛି ପାଇଲଟ ଜାପାନର ଚିଚିଜିମା ଦ୍ୱୀପ ଉପରେ ଗୋଳା ବାରୁଦ ବର୍ଷଣ କରୁଥାନ୍ତି। ଆଉ ସେହି ସମୟରେ ଜାପାନୀ ଆର୍ମିଙ୍କ ଗୁଳିମାଡ଼ରେ କିଛି ଯବାନ ତଳକୁ ଖସିପଡ଼ନ୍ତି। ପ୍ଲେନ୍ରେ ଥିବା 9ରୁ 8 ଜଣ ଯବାନ ଆର୍ମି ଅଫିସର ଜାପାନୀଙ୍କ ହାତରେ ପଡ଼ନ୍ତି। ସମସ୍ତଙ୍କୁ ହତ୍ୟା କରାଗଲା। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାମ୍ନାକୁ ଆସିଥିଲା ଘଟଣା ପଛର ସତ। ସେଦିନ 4 ଜଣଙ୍କ ଗଳା କାଟି ହତ୍ୟା କରିଥିଲେ ଜାପାନୀ ସେନା। ବାକି 4 ଜଣଙ୍କ ଜଙ୍ଘରୁ 6 ପାଉଣ୍ଡ ଅର୍ଥାତ୍ 2 କେଜି 700 ଗ୍ରାମର ମାଂସ କାଟି ଦିଆଯାଇଥିଲା ଆଉ ତାକୁ ସୋୟା ସସ୍ ଏବଂ କିଛି ପରିବା ପକାଇ ରନ୍ଧା ଯାଇଥିଲା, ଯାହାକୁ ଖାଇଥିଲେ ଜାପାନୀ ସେନା। 1933 ମସିହାରେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ବୁଶ୍ ସେତେବେଳେ ରିପୋର୍ଟ ଦେଖିଥିଲେ, ସେ ଚକିତ ହୋଇପଡ଼ିଥିଲେ ଏବଂ କ୍ରୂର ଅତୀତକୁ ମନେ ପକାଇଥିଲେ। କାରଣ ସେଦିନ ଜାପାନୀ ସେନାଙ୍କ ଗୁଳିମାଡ଼ରୁ ଯେଉଁ 9 ଜଣଙ୍କ ଭିତରୁ ଜଣେ ବର୍ତ୍ତି ଯାଇଥିଲେ, ସେ ଜଣକ ହେଉଛନ୍ତି ରାଷ୍ଟ୍ରପତି ଏଚ୍ ଡବ୍ଲ୍ୟୁ ବୁଶ୍।
ଏ କେବଳ ଗୋଟିଏ ଦିନର ଘଟଣା ନୁହେଁ, କେବଳ ଗୋଟିଏ ଘଟଣା ନୁହେଁ। ଜାପାନୀମାନେ ଯେଉଁଠାରେ ବି ନିଜର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ପ୍ରୟାସ କରିଛନ୍ତି, ସେଠାରେ ଏପରି ବିଭତ୍ସ ଘଟଣା ଘଟାଇଥିବାର ପ୍ରମାଣ ରହିଛି। ସିଙ୍ଗାପୁରରୁ ଏହି ମଣିଷ ମାଂସ ଖାଇବା ଆରମ୍ଭ କରିଥିଲେ ଜାପାନୀ ସେନା। ଏଭଳି ଅଭିଯୋଗକୁ ଜାପାନ ସରକାର ଏବଂ ଜନତା ସର୍ବଦା ଖଣ୍ଡନ କରିଆସିଛନ୍ତି। କିନ୍ତୁ 1912ରେ ଜାପାନୀ ଐତିହାସିକ ଟୋଶିୟୁକି ତାନାକା ଅଷ୍ଟ୍ରେଲିଆ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମସ୍ତ ଦସ୍ତାବିଜକୁ ଏକାଠି କରିଥିଲେ। ଜାପାନ ଟାଇମ୍ସରେ ଏ ସମସ୍ତ ଘଟଣାକୁ ନେଇ ତାଙ୍କର ଏକ ଲେଖା ପ୍ରକାଶ ପାଇଥିଲା। 1997ରେ ଟୋସିୟୁକି ତାନାକା ଏକ ବହି ଲେଖନ୍ତି, Hidden Horror: Japan War Crimes in World War II ନାମରେ ପ୍ରକାଶ ପାଏ ଏହି ପୁସ୍ତକ। ଉକ୍ତ ପୁସ୍ତକରେ ମଧ୍ୟ ଉଲ୍ଲେଖ ରହିଛି ଜାପାନୀ ସେନାର ବର୍ବରତାର କାହାଣୀ। 18 ସେପ୍ଟେମ୍ବର 1944ରେ ଜାପାନୀ ସେନା ଏକ ନିର୍ଦ୍ଦେଶ ଜାରି କରିଥିଲା, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଥିଲା, ଏମିତି କେହି ଶତ୍ରୁ ନାହିଁ ଯାହାର ମାଂସ ଜିଅନ୍ତା ଖିଆ ହୋଇନି। ଅର୍ଥାତ୍ ଯେ ଜାପାନ ସହ ଲାଗିଛି ତାକୁ ମୃତ୍ୟୁର ସଜା ଦିଆଯାଇଥିବା ଉକ୍ତ ପୁସ୍ତକରେ ଉଲ୍ଲେଖ ରହିଛି। ପାକିସ୍ତାନୀ ସେନାର କର୍ପୋରାଲ ହାତମ ଅଲି କହିଛନ୍ତି, ନ୍ୟୁଗିନିର ପ୍ରତ୍ୟେକ ଦିନ ଯୁଦ୍ଧବନ୍ଦୀଙ୍କୁ ଜିଅନ୍ତା ମାରି ରନ୍ଧା ଯାଉଥିଲା ଆଉ ଜାପାନୀ ଆର୍ମି ସେହି ମାଂସ ଖାଉଥିଲେ। ସବୁ ଯବାନଙ୍କୁ ସେମାନେ ହତ୍ୟା କରୁନଥିଲେ, ମାଂସ କରିବା ନିମନ୍ତେ ଯୁଦ୍ଧବନ୍ଦୀଙ୍କୁ ଚୟନ କରାଯାଉଥିଲା। ପରେ ଉକ୍ତ ଯବାନଙ୍କ ଶରୀରର କିଛି ଅଂଶକୁ କାଟି ଗାତରେ ଫିଙ୍ଗି ଦିଆଯାଉଥିଲା ଆଉ ବାକି ଅଂଶକୁ ରାନ୍ଧି ଖାଉଥିଲେ। ସେପଟେ ଜାପାନର ଜଣେ ସେନାଧିକାରୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଥିଲା। ସେ କହୁଥିଲେ, ଆମେ ପ୍ରତିଦିନ ଡିନରରେ ମଣିଷ ମାଂସ ଖାଉଥିଲୁ। ମାଂସକୁ ଅନେକ ଥର କାଟି ଶୁଖାଯାଉଥିଲା, ଫଳରେ ଅଧିକ ଦିନ ରହିପାରୁଥିଲା। ମଣିଷ ମାଂସକୁ ସାଧାରଣ ମାଂସ ଭଳି ରନ୍ଧାଯାଉଥିଲା। ଆମ ପାଇଁ ଏହି ମାଂସ ପ୍ରୋଟିନ୍ ସଦୃଶ ଥିବା କହିଛନ୍ତି ଯୁଦ୍ଧ ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇଥିବା ଜାପାନୀ ଆର୍ମି ସୁଜିକ୍ ୱେନେଟ୍। ଦର୍ଶକ ବନ୍ଧୁ, ଏହି ଖବରଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଏମିତି କିଛି ଘଟଣା ଦେଖିବା ପାଇଁ ଆମକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।